ସ୍ଵୟମ ମନ୍ଦିର ଗଲେ ନିଜ ଚପଲ ଏକ୍ସଚେଞ୍ଜ କରିଦିଅନ୍ତି।
ଆଜ୍ଞା।
ଶୁଣିବାକୁ ମିଳୁଛି କି ଆପଣ ନିଜ ଗାଡ଼ିରେ ସବୁବେଳେ 20 ଟଙ୍କାର ହିଁ ପେଟ୍ରୋଲ ପକେଇ ଆସୁଛନ୍ତି ଆଉ ପକାଉଛନ୍ତି।
Yes, true.
Ramesh sir ଅନେକ ଥର ବିନା ଇନଭିଟେସନରେ ଅନ୍ୟମାନଙ୍କର ବାହାଘର ଯାଇକି ଭୋଜି ଖାଆନ୍ତି। ଆଜି ଆମେ ଆପଣମାନଙ୍କ ସହିତ ଖେଳିବୁ ରଙ୍ଗ ରାପିଡ୍ ଫାୟାର। ଆମେ ଯେଉଁ ପ୍ରଶ୍ନ ଆପଣମାନଙ୍କୁ ପଚାରିବୁ, ତାର ଉତ୍ତର ଆପଣଙ୍କୁ ସଠିକ୍ ଦେବାର ନାହିଁ, ଭୁଲ ଉତ୍ତର ଦେବାର ଅଛି। ତ ଭୁଲ ଉତ୍ତର ଦେବା ପାଇଁ ଆପଣ ସମସ୍ତେ ରେଡ଼ି ଅଛନ୍ତି ତ? ତ ସ୍ୱୟଂଙ୍କ ପାଇଁ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, ସ୍ୱୟଂ ଗର୍ଲସଙ୍କ ପାଇଁ କିଛି ବି କରିପାରନ୍ତି।
ରାଇଟ୍।
ସ୍ୱୟଂ ନିଜଠୁ ବେଶୀ ମନିକୁ ଭଲ ପାଆନ୍ତି।
ରାଇଟ୍।
ଓକେ।
ସତ ହିଁ କହୁଛି, କିଛି ମିଛ ନୁହଁ, ନୁହଁ କି ଭାଇ?
ସ୍ୱୟଂ ଜଣେ ସେଲ୍ଫିସ୍ ଆରୋଗେଣ୍ଟ ନେଚରର।
ଏଥିରେ ମୋତେ ମିଛ କହିବାର ଅଛି, ୟେସ୍। ସବୁ ଜିନିଷ ୟେସ୍ କହିବାର ଅଛି ମୋତେ ତାହେଲେ।
ଓକେ। ସ୍ୱୟଂ ଯଦି ଜଣେ ସିଙ୍ଗର ନ ହେଇଥାନ୍ତେ, ତାହେଲେ ସ୍ୱୟଂ କ'ଣ ହେଇଥାନ୍ତେ?
ରଙ୍ଗ ଆନ୍ସର ଯଦି ଦେବାର ଅଛି, ମୁଁ ଘର ଝାଟଉଥାନ୍ତି।
ସ୍ଵୟମ ମନ୍ଦିର ଗଲେ ନିଜ ଚପଲ ଏକ୍ସଚେଞ୍ଜ କରିଦିଅନ୍ତି।
ଆଜ୍ଞା।
Well played, Swayam. Wrong rapid fire ରାଉଣ୍ଡରେ ସ୍ୱୟଂ କେତେ ରଙ୍ଗ ରଙ୍ଗ ଆନ୍ସର ଦେଇଛନ୍ତି ଆଉ କେମିତି ଦେଇଛନ୍ତି, ଆପଣମାନେ ତାଙ୍କ ଆନ୍ସରିଂ ଷ୍ଟାଇଲରୁ ତ ଗେସ୍ କରିସାରିଥିବେ। ୱେଲ୍ ପ୍ଲେଡ୍, ମୋତେ ବହୁତ ଭଲ ଲାଗିଲା, ଆମ ଭିଉର୍ସମାନଙ୍କୁ ବି ବହୁତ ଭଲ ଲାଗିଥିବ। ଏବେ ଯିବା ରମେଶ ସାର୍ଙ୍କ ପାଖକୁ। Sir, all the very best. ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ହେଉଛି, ରମେଶ ସାର୍ ସବୁବେଳେ ପରିବାବାଲା ସହିତ ବାର୍ଗେନିଂ କରିବା ପାଇଁ ପସନ୍ଦ କରନ୍ତି।
ହଁ।
ବହୁତ ବଢ଼ିଆ, ସବୁବେଳେ ବାର୍ଗେନିଂ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ରମେଶ ସାର୍ ଭାଉଜଙ୍କୁ କଦାପି ମିଛ କୁହନ୍ତି ନାହିଁ, ସବୁବେଳେ ସତ କୁହନ୍ତି।
ହଁ।
ଓକେ। ରମେଶ ସାର୍ ତାଙ୍କ କାମ ବ୍ୟତୀତ ସବୁବେଳେ ଶୋଇବା ପାଇଁ ପସନ୍ଦ କରନ୍ତି।
ନୋ।
ଓକେ। ଆଚ୍ଛା, ରମେଶ ସାର୍ ଅନେକ ଥର ବିନା ଇନଭିଟେସନରେ ଅନ୍ୟମାନଙ୍କର ବାହାଘର ଯାଇକି ଭୋଜି ଖାଆନ୍ତି। ଓକେ। ଦେନ୍ ସବୁଠୁ last question, not the least, ଶୁଣିବାକୁ ମିଳୁଛି କି ଆପଣ ନିଜ ଗାଡ଼ିରେ ସବୁବେଳେ 20 ଟଙ୍କାର ହିଁ ପେଟ୍ରୋଲ ପକେଇ ଆସୁଛନ୍ତି ଆଉ ପକାଉଛନ୍ତି।
Yes, true.
ବହୁତ ବଢ଼ିଆ, well played, sir. Thank you so much, both of you. ଆପଣମାନେ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଲେ, ଆମ ଶୋକୁ ଆସିଲେ ଆଣ୍ଡ ଶୋର ସବୁଠୁ ଇଣ୍ଟରେଷ୍ଟିଂ ସେଗମେଣ୍ଟ ଯେଉଁଟାକି ଆମର ରଙ୍ଗ ରାପିଡ୍ ଫାୟାର ରାଉଣ୍ଡ, ସେଥିରେ ବି ଆପଣ ରଙ୍ଗ ରଙ୍ଗ ଆନ୍ସର ଦେଇକି ପୁରା ଶୋକୁ ହିଁର ମାହୋଲ ଚେଞ୍ଜ କରିଦେଲେ।
ମୁଁ କହିବି, ପ୍ଲିଜ୍ ସପୋର୍ଟ କରନ୍ତୁ ଓଡ଼ିଆ ଫିଲ୍ମକୁ। ଆମେ ବହୁତ କଷ୍ଟରେ ଫିଲ୍ମ କରୁ। ଗୋଟେ ଫିଲ୍ମ କରିବାକୁ ବହୁତ ପଇସା ଲାଗେ, ବହୁତ ପରିଶ୍ରମ ଆମେ କରୁ। ଏଇଟା 6 ମାସର ପରିଶ୍ରମ। ତ ମୁଁ ଚାହିଁବି ସମସ୍ତେ ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ।
ଭୁଲ କରିବା ପ୍ରକୃତି, ମାନିଯିବା ସଂସ୍କୃତି, ସୁଧାରିବା ପ୍ରଗତି। ଶେଷରେ ଅନୁରୋଧ କରିବି, କୌଣସି ଖବରର ସତ୍ୟତା ନ ଜାଣି ଖବରକୁ ପ୍ରଚାର ପ୍ରସାର କରନ୍ତୁ ନାହିଁ। ନହେଲେ ମୋ ନାଁ ସମସ୍ତେ ଜାଣିଛନ୍ତି।
କି କଥା?
ବହୁତ ବଢ଼ିଆ କଥା କହିଲେ, ବହୁତ ସୁନ୍ଦର କଥା କହିଲେ। ଏମିତି ହିଁ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ, ଓଡ଼ିଆ ଆର୍ଟିଷ୍ଟ ଆଣ୍ଡ ଓଡ଼ିଶା ଫିଲ୍ମସକୁ ସପୋର୍ଟ କରନ୍ତୁ, ତ ଡେଫିନେଟଲି ଆମ ଇଣ୍ଡଷ୍ଟ୍ରି ବହୁତ ଉପରକୁ ଯିବ।
ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆପଣମାନେ ଓଡ଼ିଆ ଫିଲ୍ମକୁ ଏତେ ଭଲ ପାଇବା ଅଲରେଡ଼ି ଦେଇ ଆସୁଛନ୍ତି, ସୋ ଆଶା କରୁଛି ଆମର ଏଇ ବସ୍ ଫିଲ୍ମକୁ ମଧ୍ୟ ଆପଣମାନେ ସେମିତି ଭଲ ପାଇବା ଦେବେ ବୋଲି। ଆଉ ତରଙ୍ଗର ସମସ୍ତ ଫିଲ୍ମକୁ ତ ଆପଣମାନେ ଅଲରେଡ଼ି ବହୁତ ଭଲ ପାଆନ୍ତି। ରମେଶ ଭାଇ ତ ବହୁତ ସାରା ମୁଭି ସେଇଥିପାଇଁ ପ୍ରଡ୍ୟୁସ୍ କରି ଆସୁଛନ୍ତି, ଯେହେତୁ କୋଟି କୋଟି ଟଙ୍କା ପାଇଲେଣି। ସୋ ଆଶା କରୁଛି ସେ ସେମିତିଆ ଭଲ ଭଲ ମୁଭି ପ୍ରଡ୍ୟୁସ୍ କରୁଥାନ୍ତୁ ଆଉ ଆପଣମାନଙ୍କୁ ସେମିତି ଆପଣମାନଙ୍କ ପାଖରେ ପହଞ୍ଚଉଥାନ୍ତୁ।